ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 2/11/2021। ମଧୁର ସନ୍ତାନମାନେ, ତୁମମାନଙ୍କୁ ମନ ବଚନ କର୍ମରେ ସମ୍ପୂର୍ଣ୍ଣ ନିର୍ଭୁଲ ହେବାକୁ ପଡ଼ିବ, କାହିଁକି ନା ତୁମେମାନେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ବ୍ରାହ୍ମଣ ଚୋଟି ଅର୍ଥାତ୍ ସର୍ବୋଚ୍ଚ ଅଟ। ପ୍ରଶ୍ନ, ସବୁଠାରୁ ଗୁପ୍ତ ଏବଂ ସୂକ୍ଷ୍ମ କଥା କ'ଣ, ଯାହାକୁ ପିଲାମାନେ ମଧ୍ୟ ବଡ଼ ମୁସ୍କିଲରେ ହିଁ ବୁଝିଥାନ୍ତି? ଉତ୍ତର, ଶିବ ବାବା ଏବଂ ବ୍ରହ୍ମା ବାବାଙ୍କର ଭେଦ ଅର୍ଥାତ୍ ରହସ୍ୟକୁ ବୁଝିବା, ଏହା ସବୁଠାରୁ ଗୁପ୍ତ ଏବଂ ସୂକ୍ଷ୍ମ କଥା। ଏଥିରେ ଅନେକ ସନ୍ତାନ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଏହି ରହସ୍ୟ ନିଜେ ବାବା ହିଁ ବତାଉଛନ୍ତି ଯେ ମୁଁ ସକାଳୁ ସକାଳୁ ଏହି ଶରୀର ଦ୍ୱାରା ତୁମମାନଙ୍କୁ ପାଠ ପଢ଼ାଉଛି, ବାକି ଏମିତି ନୁହେଁ ଯେ ମୁଁ ସାରାଦିନ ଏହାଙ୍କ ଶରୀରରେ ବସି ରହୁଛି। ଓମ୍ ଶାନ୍ତି। ରୁହାନି ବାବା ରୁହାନି ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ କିଏ ଅଟନ୍ତି? ବ୍ରାହ୍ମଣ। ଏକଥା କେବେ ଭୁଲିଯାଅ ନାହିଁ ଯେ ଆମେମାନେ ବ୍ରାହ୍ମଣ ଅଟୁ, ପୁଣି ଦେବତା ହେବାକୁ ଯାଉଛୁ। ବର୍ଣ୍ଣକୁ ମଧ୍ୟ ୟାଦ କରିବାକୁ ହୋଇଥାଏ। ଏଠାରେ ତୁମେ ପରସ୍ପର ମଧ୍ୟରେ ବ୍ରାହ୍ମଣ ହିଁ ଅଟ। ବ୍ରାହ୍ମଣମାନଙ୍କୁ ବେହଦର ପିତା ପାଠ ପଢ଼ାଉଛନ୍ତି। ଏହି ବ୍ରହ୍ମା ପାଠ ପଢ଼ାଉ ନାହାନ୍ତି, ଶିବ ବାବା ପଢ଼ାଉଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କୁ ହିଁ ପାଠ ପଢ଼ାଉଛନ୍ତି। ଶୂଦ୍ରରୁ ବ୍ରାହ୍ମଣ ହେବା ବିନା ତୁମେମାନେ ଦେବତା ହୋଇପାରିବ ନାହିଁ। ବର୍ଷା ତ ଶିବ ବାବାଙ୍କ ଠାରୁ ମିଳିଥାଏ। ଶିବ ବାବା ତ ସମସ୍ତଙ୍କର ପିତା ଅଟନ୍ତି। ଏହି ବ୍ରହ୍ମାଙ୍କୁ ଆଦି ପିତା କୁହାଯାଉଛି। ଲୌକିକ ପିତା ତ ସମସ୍ତଙ୍କର ଅଛନ୍ତି, ତେଣୁ ପାରଲୌକିକ ପିତାଙ୍କୁ ଭକ୍ତି ମାର୍ଗରେ ୟାଦ କରୁଛନ୍ତି। ଏବେ ତୁମେମାନେ ବୁଝୁଛ ଯେ ଇଏ ଅଲୌକିକ ପିତା ଅଟନ୍ତି, ଯାହାକୁ କେହି ଜାଣିନାହାନ୍ତି। ଯଦିଓ ବ୍ରହ୍ମାଙ୍କର ମନ୍ଦିର ଅଛି, ଏଠାରେ ବି ପ୍ରଜାପିତା ଆଦିଦେବଙ୍କର ମନ୍ଦିର ରହିଛି। ତାଙ୍କୁ ମହାବୀର ବି କହୁଛନ୍ତି, କେହି ଦିଲବାଲା ବି କହୁଛନ୍ତି, କିନ୍ତୁ ବାସ୍ତବରେ ଦିଲ ନେଲାବାଲା ହେଉଛନ୍ତି ଶିବ ବାବା, ନୁହେଁ କି ବ୍ରହ୍ମା। ସବୁ ଆତ୍ମାମାନଙ୍କୁ ସର୍ବଦା ସୁଖୀ କରିଲା ବାଲା, ଖୁସି ଦେଲା ବାଲା ଏକମାତ୍ର ହିଁ ବାବା ଅଟନ୍ତି। ଏକଥା ବି କେବଳ ତୁମେ ପିଲାମାନେ ହିଁ ଜାଣିଛ। ଦୁନିଆରେ ତ ମନୁଷ୍ୟମାନେ କିଛି ବି ଜାଣିନାହାନ୍ତି। ଆମେ ବ୍ରାହ୍ମଣମାନେ ହିଁ ଶିବ ବାବାଙ୍କ ଠାରୁ ବର୍ଷା ନେଉଛୁ। ଏକଥା ତୁମେମାନେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଭୁଲି ଯାଉଛ। ୟାଦ କରିବା ବହୁତ ସହଜ। ଯୋଗ ଅକ୍ଷର ସନ୍ନ୍ୟାସୀମାନେ ରଖିଦେଇଛନ୍ତି। ତୁମେମାନେ ତ ବାବାଙ୍କୁ ୟାଦ କରୁଛ। ଯୋଗ ତ ସାଧାରଣ ଅକ୍ଷର ଅଟେ, ଏହାକୁ ଯୋଗ ଆଶ୍ରମ ମଧ୍ୟ କୁହାଯିବ ନାହିଁ। ଏଠାରେ ପିଲାମାନେ ଏବଂ ବାବା ବସିଛନ୍ତି। ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ବେହଦର ବାବାଙ୍କୁ ୟାଦ କରିବା। ଆମେମାନେ ବ୍ରାହ୍ମଣ ଅଟୁ, ବ୍ରହ୍ମାଙ୍କ ଦ୍ୱାରା ଦାଦାଙ୍କ ଠାରୁ ବର୍ଷା ନେଉଛୁ। ଏଣୁ ଶିବ ବାବା କହୁଛନ୍ତି, ଯେତେ ଦୂର ସମ୍ଭବ ୟାଦ କରିଚାଲ, ଯଦିଓ ଚିତ୍ରକୁ ବି ମନେ ରଖ। ଏକଥା ତ ମନେ ରହିବା ଆବଶ୍ୟକ, ଆମେ ବ୍ରାହ୍ମଣ ଅଟୁ, ବାବାଙ୍କ ଠାରୁ ବର୍ଷା ନେଉଛୁ। ବ୍ରାହ୍ମଣମାନେ କ'ଣ କେବେ ନିଜର ଜାତିକୁ ଭୁଲିଥାନ୍ତି କି? ତୁମେ ଶୂଦ୍ରମାନଙ୍କର ସଙ୍ଗରେ ଆସିବା ଦ୍ୱାରା ନିଜର ବ୍ରାହ୍ମଣ ପଣିଆ ଭୁଲି ଯାଇଛ। ବ୍ରାହ୍ମଣମାନେ ତ ଦେବତାମାନଙ୍କ ଠାରୁ ବି ଉଚ୍ଚ ଅଟନ୍ତି, କାହିଁକି ନା ତୁମେମାନେ ଜ୍ଞାନବାନ ଅଟ। ଭଗବାନଙ୍କୁ ଜାନି ଜାନନହାର ଅର୍ଥାତ୍ ସର୍ବଜ୍ଞ କହିଥାନ୍ତି ନା। ଏହାର ଅର୍ଥ ନୁହେଁ ଯେ ସମସ୍ତଙ୍କ ମନରେ କ'ଣ ଅଛି ସେ ଜାଣୁଛନ୍ତି ନା, ତାଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଅଛି। ସିଏ ବୀଜରୂପ ଅଟନ୍ତି। ବୀଜ ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଥାଏ। ତେବେ ଏହିପରି ବାବାଙ୍କୁ ବହୁତ ବହୁତ ୟାଦ କରିବାକୁ ହେବ। ବାବାଙ୍କ ବ୍ରହ୍ମାଙ୍କର ଆତ୍ମା ମଧ୍ୟ ସେହି ବାବାଙ୍କୁ ୟାଦ କରୁଛି। ଶିବ ବାବା କହୁଛନ୍ତି, ଏହି ବ୍ରହ୍ମା ମଧ୍ୟ ମୋତେ ୟାଦ କରିବେ, ତେବେ ଯାଇ ଏହି ପଦ ପାଇବେ। ଯଦି ତୁମେମାନେ ମଧ୍ୟ ୟାଦ କରିବ, ତେବେ ଏହି ପଦ ପାଇବ। ପ୍ରଥମେ ତୁମେ ଅଶରୀରୀ ହୋଇ ଆସିଥିଲ, ପୁଣି ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ଆଉ ସବୁ ଦେହର ସମ୍ବନ୍ଧୀ ତୁମକୁ ଦୁଃଖ ଦେଲାବାଲା ଅଟନ୍ତି। ସେମାନଙ୍କୁ ତୁମେ କାହିଁକି ୟାଦ କରୁଛ? ଯେତେବେଳେ କି ମୁଁ ତୁମକୁ ମିଳିଛି, ମୁଁ ତୁମମାନଙ୍କୁ ନୂଆ ଦୁନିଆକୁ ନେଇଯିବା ପାଇଁ ଆସିଛି। ସେଠାରେ କୌଣସି ଦୁଃଖ ନାହିଁ। ତାହା ହେଉଛି ଦୈବୀ ସମ୍ବନ୍ଧ। ଏଠାରେ ପ୍ରଥମେ ଦୁଃଖ ହୋଇଥାଏ ସ୍ତ୍ରୀ ଏବଂ ପୁରୁଷର ସମ୍ବନ୍ଧରେ।
କାହିଁକି ନା ଏହି ସମ୍ବନ୍ଧ ଦ୍ୱାରା ବିକାରୀ ହୋଇଥାନ୍ତି। ତୁମମାନଙ୍କୁ ମୁଁ ଏବେ ସେହି ଦୁନିଆ ପାଇଁ ଯୋଗ୍ୟ କରୁଛି ଯେଉଁଠାରେ ବିକାରର କଥା ହିଁ ରହିନଥାଏ। କାମ ମହାଶତ୍ରୁ ବୋଲି ଗାୟନ ରହିଛି, ଯାହାକି ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। କ୍ରୋଧ ପାଇଁ ଏହିପରି କୁହାଯିବ ନାହିଁ ଯେ ଇଏ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ନା, କାମ ବିକାରକୁ ଜିତିବାକୁ ହେବ, ତାହା ହିଁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି, ପତିତ କରୁଛି। ପତିତ ଶବ୍ଦ କାମ ବିକାର ପାଇଁ ଲାଗୁ ହେଉଛି। ଏହି ଶତ୍ରୁ ଉପରେ ବିଜୟ ପାଇବାକୁ ହେବ। ତୁମେମାନେ ଜାଣିଛ ଯେ ଆମେ ସତ୍ୟଯୁଗର ଦେବୀ ଦେବତା ହେବାକୁ ଯାଉଛୁ। ଯେତେବେଳ ପର୍ଯ୍ୟନ୍ତ ଏହି ନିଶ୍ଚୟ ହୋଇନାହିଁ, ସେତେବେଳ ପର୍ଯ୍ୟନ୍ତ କିଛି ପାଇପାରିବ ନାହିଁ। ବାବା ବୁଝାଉଛନ୍ତି ପିଲାମାନଙ୍କୁ ମନ ବଚନ କର୍ମରେ ସଠିକ୍ ହେବାକୁ ପଡ଼ିବ। ଏଥିରେ ପରିଶ୍ରମ ରହିଛି। ଦୁନିଆରେ ଏହି କଥା କେହି ବି ଜାଣିନାହାନ୍ତି ଯେ ତୁମେମାନେ ଭାରତକୁ ସ୍ୱର୍ଗ କରୁଛ। ଆଗକୁ ଗଲେ ବୁଝିପାରିବେ। ଚାହୁଁଛନ୍ତି ମଧ୍ୟ ଯେ ଗୋଟିଏ ବିଶ୍ୱ, ଗୋଟିଏ ରାଜ୍ୟ, ଗୋଟିଏ ଧର୍ମ, ଗୋଟିଏ ଭାଷା ହେବ। ତୁମେ ସେମାନଙ୍କୁ ବୁଝାଇ ପାରିବ। ଆଜିଠାରୁ 5000 ବର୍ଷ ପୂର୍ବରୁ ଗୋଟିଏ ରାଜ୍ୟ, ଗୋଟିଏ ଧର୍ମ ଥିଲା, ଯାହାକୁ ସ୍ୱର୍ଗ କୁହାଯାଏ। ରାମରାଜ୍ୟ, ରାବଣ ରାଜ୍ୟକୁ ମଧ୍ୟ କେହି ଜାଣିନାହାନ୍ତି। ଆଗରୁ ତୁମେମାନେ ବି ଜାଣିନଥିଲ। ଏବେ ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ସ୍ୱଚ୍ଛ ବୁଦ୍ଧି ହୋଇଛ। ବାବା ବସି ତୁମକୁ ବୁଝାଉଛନ୍ତି, ତେବେ ନିଶ୍ଚିତ ତୁମେମାନେ ବାବାଙ୍କର ମତ ଅନୁସାରେ ଚାଲ। ବାବା କହୁଛନ୍ତି, ପୁରୁଣା ଦୁନିଆରେ ରହି ପଦ୍ମ ଫୁଲ ସମାନ ପବିତ୍ର ରୁହ, ମୋତେ ୟାଦ ମଧ୍ୟ କରୁଥାଅ। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ଏହି କର୍ମେନ୍ଦ୍ରିୟ ଦ୍ୱାରା ଆତ୍ମାମାନଙ୍କୁ ହିଁ ପାଠ ପଢ଼ାଇବାକୁ ଆସିଛି। ବାବା ପୁରୁଣା ଛି ଛି ଦୁନିଆ, ଛି ଛି ଶରୀର ଏହା ହିଁ ଅଟେ। ତୁମେ ବ୍ରାହ୍ମଣମାନେ ପୂଜାର ଯୋଗ୍ୟ ନୁହେଁ, ଗାୟନ ଯୋଗ୍ୟ ଅଟ। ଦେବତାମାନେ ପୂଜା ଯୋଗ୍ୟ ଅଟନ୍ତି। ତୁମେମାନେ ଶ୍ରୀମତ ଆଧାରରେ ଏହି ବିଶ୍ୱକୁ ସ୍ୱର୍ଗ କରୁଛ, ସେଥିପାଇଁ ତୁମର ଗାୟନ ରହିଛି। ତୁମର ପୂଜା ହୋଇପାରିବ ନାହିଁ। ଗାୟନ ନିଶ୍ଚିତ ତୁମ ବ୍ରାହ୍ମଣମାନଙ୍କର ହେଉଛି, ନୁହେଁ କି ଦେବତାମାନଙ୍କର। ବାବା ତୁମମାନଙ୍କୁ ହିଁ ଶୂଦ୍ରରୁ ବ୍ରାହ୍ମଣ କରୁଛନ୍ତି। ଦେବତାମାନଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଅଟେ। ଏବେ ତୁମମାନଙ୍କର ଆତ୍ମା ପବିତ୍ର ହୋଇଯାଉଛି, ତୁମମାନଙ୍କର ଶରୀର ପବିତ୍ର ନୁହେଁ। ଏବେ ତୁମେମାନେ ଈଶ୍ୱରଙ୍କ ମତ ଅନୁସାରେ ଭାରତକୁ ସ୍ୱର୍ଗ କରୁଛ। ତୁମେମାନେ ମଧ୍ୟ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ହେଉଛ। ତେଣୁ ତୁମମାନଙ୍କୁ ସତୋପ୍ରଧାନ ନିଶ୍ଚୟ ହେବାକୁ ପଡ଼ିବ। କେବଳ ତୁମେ ବ୍ରାହ୍ମଣ ହିଁ ଅଟ, ଯେଉଁମାନଙ୍କୁ ବାବା ବସି ପାଠ ପଢ଼ାଉଛନ୍ତି। ବ୍ରାହ୍ମଣମାନଙ୍କର ବୃକ୍ଷ ଦିନକୁ ଦିନ ବୃଦ୍ଧି ହୋଇ ଚାଲିବ। ଯେଉଁ ବ୍ରାହ୍ମଣମାନେ ପକ୍କା ହୋଇଯିବେ, ସେହିମାନେ ଯାଇ ଦେବତା ହେବେ। ଏହା ନୂଆ ବୃକ୍ଷ ଅଟେ। ଏଥିରେ ମାୟାର ତୁଫାନ ମଧ୍ୟ ଲାଗିଥାଏ। ସତ୍ୟଯୁଗରେ କୌଣସି ତୁଫାନ ଆଦି ଆସିବ ନାହିଁ। ଏଠାରେ ମାୟା ବାବାଙ୍କର ୟାଦରେ ରହିବାକୁ ଦେଉନାହିଁ। ଆମେମାନେ ଜାଣିଛୁ ଯେ ବାବାଙ୍କ ୟାଦ ଦ୍ୱାରା ହିଁ ଆମେ ତମୋ ପ୍ରଧାନରୁ ସତୋ ପ୍ରଧାନ ହେଉଛୁ। ୟାଦ ହିଁ ସବୁଥିରେ ଆଧାର। ଭାରତର ପ୍ରାଚୀନ ଯୋଗ ମଧ୍ୟ ପ୍ରସିଦ୍ଧ ଅଟେ ନା? ବିଦେଶୀମାନେ ଚାହୁଁଛନ୍ତି କେହି ଆସି ଆମକୁ ପ୍ରାଚୀନ ଯୋଗ ଶିଖାନ୍ତୁ। ଯୋଗ ଦୁଇ ପ୍ରକାରର ଅଟେ। ଗୋଟିଏ ହେଉଛି ହଠଯୋଗ, ଅନ୍ୟଟି ରାଜଯୋଗ। ତୁମେମାନେ ହେଉଛ ରାଜଯୋଗୀ, ସେମାନେ ତ ବହୁତ ଦିନରୁ ହଠଯୋଗ କରି ଆସୁଛନ୍ତି। ରାଜଯୋଗ ବିଷୟରେ ଏବେ ତୁମେମାନେ ଜାଣୁଛ। ସନ୍ନ୍ୟାସୀମାନେ କ'ଣ ଜାଣିବେ ରାଜଯୋଗରୁ? ବାବା ଆସି କହୁଛନ୍ତି, ମୁଁ ହିଁ ଆସି ରାଜଯୋଗ ଶିଖାଇଥାଏ, କୃଷ୍ଣ ତ ଶିଖାଇ ପାରିବେ ନାହିଁ। ଏହା ଭାରତରେ ହିଁ ପ୍ରାଚୀନ ଯୋଗ ଅଟେ। କେବଳ ଗୀତାରେ ମୋ ବଦଳରେ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ଏଥିରେ କେତେ ଫରକ ଆସିଯାଉଛି। ଯେବେ ଶିବ ବାବାଙ୍କର ଜୟନ୍ତୀ ହୋଇଥାଏ, ତେବେ ତୁମମାନଙ୍କର ଓ ବୈକୁଣ୍ଠର ମଧ୍ୟ ଜୟନ୍ତୀ ହୋଇଥାଏ, ଯେଉଁଠାରେ କୃଷ୍ଣଙ୍କର ରାଜ୍ୟ ଥିଲା। ତୁମେମାନେ ଜାଣିଛ ଯେ ଯଦି ଶିବ ବାବାଙ୍କର ଜୟନ୍ତୀ ଅଛି, ତେବେ ଗୀତାର ମଧ୍ୟ ଜୟନ୍ତୀ ରହିଛି, ବୈକୁଣ୍ଠର ମଧ୍ୟ ଜୟନ୍ତୀ ରହିଛି। ତୁମେମାନେ ପବିତ୍ର ହୋଇଯିବ। କଳ୍ପ ପୂର୍ବ ସଦୃଶ ସ୍ଥାପନା ହେଉଛି। ତେବେ ଶିବ ବାବାଙ୍କର ଜୟନ୍ତୀ ଅର୍ଥାତ୍ ସ୍ୱର୍ଗର ଜୟନ୍ତୀ। ବାବା ହିଁ ଆସି ସ୍ୱର୍ଗର ସ୍ଥାପନା କରିଥାନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ମୋତେ ୟାଦ କର। ୟାଦ ନ କରିବା ଦ୍ୱାରା ମଧ୍ୟ ମାୟା କିଛି ନା କିଛି ବିକର୍ମ କରାଇ ଦେଇଥାଏ। ଯଦି ୟାଦ ନ କରିବ ତେବେ ମାୟାର ଚପୁଡ଼ା ଲାଗିବ। ୟାଦରେ ରହିବା ଦ୍ୱାରା ମାୟାର ଚାପୁଡ଼ା ଖାଇବ ନାହିଁ। ଏଠାରେ ବକ୍ସିଂ ହେଉଛି। ତୁମେମାନେ ଜାଣିଛ ଆମର ଶତ୍ରୁ କୌଣସି ମନୁଷ୍ୟ ନୁହେଁ, ରାବଣ ଆମର ଶତ୍ରୁ ଅଟେ। ବିବାହ କରିବା ପରେ କୁମାର କୁମାରୀ ମଧ୍ୟ ପତିତ ହେବା ଦ୍ୱାରା ପରସ୍ପରର ଶତ୍ରୁ ହୋଇଯାଇଥାନ୍ତି। ବିବାହ ସମୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ବାବା କହୁଛନ୍ତି ବିବାହ ହେଉଛି ବର୍ବାଦୀର କାରଣ। ଏବେ ପାରଲୌକିକ ପିତା ଏହି ଅଧ୍ୟାଦେଶ ଜାରି କରିଛନ୍ତି ଯେ ପିଲାମାନେ, ଏହି କାମ ମହାଶତ୍ରୁ ଅଟେ, ଏହା ଉପରେ ବିଜୟୀ ହୁଅ ଏବଂ ପବିତ୍ରତାର ପ୍ରତିଜ୍ଞା କର। କେହି ବି ପତିତ ନ ହୁଅନ୍ତୁ। ଏହି ବିକାର ଦ୍ୱାରା ତୁମେମାନେ ଜନ୍ମ ଜନ୍ମାନ୍ତର ପତିତ ହୋଇଛ, ସେଥିପାଇଁ କାମ ମହାଶତ୍ରୁ କୁହାଯାଉଛି। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ତୁମେମାନେ 84 ଜନ୍ମ କିପରି ନେଉଛ, ଏବେ ଘରକୁ ଯିବାକୁ ହେବ। ତୁମମାନଙ୍କର ତ ବହୁତ ଶୁଦ୍ଧ ଅହଙ୍କାର ରହିବା ଦରକାର। ଆମେ ଆତ୍ମାମାନେ ବାବାଙ୍କର ମତରେ ଚାଲି ଭାରତକୁ ସ୍ୱର୍ଗ କରୁଛୁ। ଆମେମାନେ ହିଁ ପୁଣି ସ୍ୱର୍ଗରେ ରାଜ୍ୟ କରିବୁ। ଯେତେ ପରିଶ୍ରମ କରିବୁ ସେତେ ଉଚ୍ଚ ପଦ ପାଇବୁ। ତେଣୁ ରାଜାରାଣୀ ହୁଅ ଅଥବା ପ୍ରଜା ହୁଅ, ରାଜାରାଣୀ କିପରି ହେଉଛନ୍ତି ତାହା ମଧ୍ୟ ଦେଖୁଛ। ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ଅନୁକରଣ କରିବାର ଗାୟନ କରାଯାଇଥାଏ ନା? ତାହା ବର୍ତ୍ତମାନର କଥା ଅଟେ, ଏହା ଲୌକିକ ସମ୍ବନ୍ଧ ପାଇଁ କୁହାଯାଉନାହିଁ। ଏହି ମତ ବାବା ଦେଉଛନ୍ତି, ମୋତେ ୟାଦ କର ତେବେ ତୁମମାନଙ୍କର ବିକର୍ମ ବିନାଶ ହୋଇଯିବ। ତୁମେମାନେ ଜାଣୁଛ ଯେ ଆମେ ସଠିକ୍ ମତରେ ଚାଲୁଛୁ, ଅନେକଙ୍କର ସେବା କରୁଛୁ। ପିଲାମାନେ ଯେତେବେଳେ ବାବାଙ୍କ ପାଖକୁ ଆସୁଛନ୍ତି ତେବେ ଶିବ ବାବା ମଧ୍ୟ ରିଫ୍ରେଶ ଅଥବା ସତେଜ କରୁଛନ୍ତି ତ ଇଏ ମଧ୍ୟ ରିଫ୍ରେଶ କରୁଛନ୍ତି। ଇଏ ବି ତ ଶିଖୁଛନ୍ତି ନା? ଶିବ ବାବା କହୁଛନ୍ତି ମୁଁ ସକାଳେ ଆସିଥାଏ। ଆଚ୍ଛା, ପୁଣି ଯଦି କେହି ମିଶିବା ପାଇଁ ଆସୁଛନ୍ତି ତେବେ କ'ଣ ଏହି ବ୍ରହ୍ମା ବୁଝାଇବେ ନାହିଁ? କ'ଣ ଏପରି କହିବେ ଯେ ବାବା ଆପଣ ଆସି ବୁଝାନ୍ତୁ, ମୁଁ ବୁଝାଇବି ନାହିଁ? ଏହା ବହୁତ ବଡ଼ ଗୁପ୍ତ ଗୁହ୍ୟ କଥା ଅଟେ ନା? ମୁଁ ତ ସବୁଠାରୁ ଭଲ ବୁଝାଇ ପାରିବି। ତୁମେମାନେ ଏପରି କାହିଁକି ଭାବୁଛ ଯେ ଶିବ ବାବା ହିଁ ବୁଝାଉଛନ୍ତି, ଇଏ ବୁଝାଉନଥିବେ? ଏକଥା ମଧ୍ୟ ଜାଣିଛ ଯେ କଳ୍ପ ପୂର୍ବରୁ ଇଏ ବୁଝାଇଥିଲେ, ସେଥିପାଇଁ ତ ଏହି ପଦ ପାଇଛନ୍ତି। ମମ୍ମା ମଧ୍ୟ ବୁଝାଉଥିଲେ ନା, ସିଏ ବି ଉଚ୍ଚ ପଦ ପାଇଛନ୍ତି। ସେଠାରେ ବାବାଙ୍କୁ ସୂକ୍ଷ୍ମବତନରେ ଦେଖୁଛନ୍ତି। ତେଣୁ ପିଲାମାନଙ୍କୁ ଅନୁକରଣ କରିବାକୁ ହେବ। ଗରିବମାନେ ହିଁ ସମର୍ପଣ ହୋଇଥାନ୍ତି, ସାହୁକାରମାନେ ତ ସମର୍ପଣ ହୋଇପାରିବେ ନାହିଁ। ଗରିବମାନେ ହିଁ କହୁଛନ୍ତି ବାବା ଏହି ସବୁକିଛି ଆପଣଙ୍କର ଅଟେ। ଶିବ ବାବା ତ ଦାତା ଅଟନ୍ତି, ସେ କେବେ କିଛି ଦେଉନାହାନ୍ତି। ପିଲାମାନଙ୍କୁ କହୁଛନ୍ତି ଏହି ସବୁ କିଛି ତୁମର ଅଟେ। ମୁଁ ନିଜ ପାଇଁ ଏଠାରେ ଅବା ସେଠାରେ ମହଲ ତିଆରି କରୁନାହିଁ। ମୁଁ ତୁମକୁ ହିଁ ସ୍ୱର୍ଗର ମାଲିକ କରାଉଛି। ଏବେ ଏହି ଜ୍ଞାନ ରତ୍ନ ଦ୍ୱାରା ନିଜର ଝୁଲା ଭରିବାକୁ ହେବ। ମନ୍ଦିରକୁ ଯାଇ କହିଥାନ୍ତି ମୋର ଝୁଲା ଭରିଦିଅ, କିନ୍ତୁ କେଉଁ ପ୍ରକାରର କେଉଁ ଜିନିଷର ଝୁଲା ଭରିଦେବେ? ଏବେ ଝୁଲା ଭରିଲା ବାଲା ତ ଲକ୍ଷ୍ମୀ ଅଟନ୍ତି, ଯିଏକି ପଇସା ଦେଇଥାନ୍ତି। ଶିବଙ୍କ ପାଖକୁ ତ କେହି ଯାଆନ୍ତି ନାହିଁ। କୃଷ୍ଣଙ୍କ ପାଇଁ କୁହାଯାଏ କି ସେ ଗୀତା ଶୁଣାଉଥିଲେ, କିନ୍ତୁ କୃଷ୍ଣଙ୍କ ପାଇଁ କହୁନାହାନ୍ତି ଯେ ଝୁଲା ଭରିଦିଅ। ଶରୀର ଶଙ୍କରଙ୍କ ପାଖକୁ ଯାଇ କହୁଛନ୍ତି। ଭାବୁଛନ୍ତି ଶିବ ଏବଂ ଶଙ୍କର ଜଣେ ଅଟନ୍ତି। ଶଙ୍କର ତ ଝୁଲା ଖାଲି କରିଲା ବାଲା ଅଟନ୍ତି, ଆମର ଝୁଲା ତ କେହି ଖାଲି କରିପାରିବେ ନାହିଁ। ବିନାଶ ତ ନିଶ୍ଚିତ ହେବ। ଗାୟନ ମଧ୍ୟ ରହିଛି ଯେ ରୁଦ୍ର ଜ୍ଞାନଯଜ୍ଞରୁ ବିନାଶ ଜ୍ୱାଳା ବାହାରିଥିଲା, କିନ୍ତୁ ଏହିପରି କେହି ବୁଝୁନଥାନ୍ତି। ତୁମମାନଙ୍କୁ ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ହେବ, ଧନ୍ଦା ବି କରିବାକୁ ହେବ। ବାବା ପ୍ରତ୍ୟେକଙ୍କର ନାଡ଼ି ଦେଖି ରାୟ ଦେଉଛନ୍ତି, କାହିଁକି ନା ବାବା ଜାଣିଛନ୍ତି ଯେ ଯଦି ମୁଁ କହିବି ଏବଂ ତୁମେ କରିପାରିବନି ତେବେ ଏପରି ରାୟ ହିଁ କାହିଁକି ଦେବି? ତେଣୁ ନାଡ଼ି ଦେଖିକରି ହିଁ ରାୟ ଦେଉଛନ୍ତି। ଏହାଙ୍କ ପାଖକୁ ତ ଆସିବାକୁ ପଡ଼ିବ, ଇଏ ସମ୍ପୂର୍ଣ୍ଣ ରାୟ ଦେବେ। ସମସ୍ତଙ୍କୁ ପଚାରିବା ଦରକାର, ବାବା ଏହି ଅବସ୍ଥାରେ ଆମକୁ କ'ଣ କରିବାକୁ ହେବ, ଏବେ କ'ଣ କରିବୁ? ବାବା ସ୍ୱର୍ଗକୁ ତ ନେଇଯାଉଛନ୍ତି। ତୁମେମାନେ ଜାଣିଛ ଯେ ଆମେ ସ୍ୱର୍ଗବାସୀ ତ ହେବୁ, ଏବେ ଆମେ ନର୍କବାସୀ ଅଟୁ।
ଏବେ ତୁମେମାନେ ନା ନର୍କରେ ଅଛ ନା ସ୍ୱର୍ଗରେ ଅଛ। ଯେଉଁ ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି, ସେମାନଙ୍କ ଲଙ୍ଗର ଏହି ଛି ଛି ଦୁନିଆରୁ ଉଠି ସାରିଛି। ତୁମେମାନେ ଏବେ କଳିଯୁଗୀ ଦୁନିଆର କୂଳ ଛାଡ଼ି ସାରିଛ। କେହି କେହି ବ୍ରାହ୍ମଣ ୟାଦରେ ବହୁତ ତୀବ୍ର ବେଗରେ ଆଗକୁ ଯାଉଛନ୍ତି, କେହି ପୁଣି ୟାଦର ଯାତ୍ରାରେ କମ୍ ଅଛନ୍ତି। ଯଦି କେହି ପୁଣି ହାତ ଛାଡ଼ି ଦେଉଛନ୍ତି ତ ଅଣନିଶ୍ୱାସୀ ହୋଇ ବୁଡ଼ି ମରୁଛନ୍ତି, ଅର୍ଥାତ୍ ପୁଣି କଳିଯୁଗକୁ ଚାଲି ଯାଉଛନ୍ତି। ତୁମେମାନେ ଜାଣିଛ ଯେ ଏବେ ନାଉରିଆ ଆମକୁ ନେଇଯାଉଛନ୍ତି। ହଦର ଯାତ୍ରା ତ ଅନେକ ପ୍ରକାରର ଅଛି। ତୁମର ଯାତ୍ରା ଗୋଟିଏ ହିଁ ଅଟେ। ଏହା ବିଲକୁଲ ହିଁ ଅଲଗା ଯାତ୍ରା ଅଟେ। ହଁ, ତୋଫାନ ଆସିଥାଏ ଯାହାକି ସ୍ମୃତି ଭୁଲାଇ ଦେଇଥାଏ। ତେଣୁ ଏହି ସ୍ମୃତିର ଯାତ୍ରାକୁ ଭଲ ଭାବରେ ପକ୍କା କର, ପରିଶ୍ରମ କର। ତୁମେମାନେ କର୍ମଯୋଗୀ ଅଟ। ଯେତେ ଦୂର ସମ୍ଭବ ହାତ ଦ୍ୱାରା କର୍ମ କରି ବୁଦ୍ଧିରେ ବାବାଙ୍କୁ ୟାଦ କର। ଅଧାକଳ୍ପରୁ ତୁମେ ପ୍ରେମିକା ହୋଇ ପ୍ରେମିକଙ୍କୁ ୟାଦ କରି ଆସୁଛ। ବାବା, ଏଠାରେ ଆମକୁ ବହୁତ ଦୁଃଖ ହେଉଛି, ଏବେ ଆମକୁ ସୁଖଧାମର ମାଲିକ କରାଅ। ଯଦି ତୁମେ ୟାଦର ଯାତ୍ରାରେ ରହିବ, ତେବେ ତୁମମାନଙ୍କର ପାପ ସମାପ୍ତ ହୋଇଯିବ। ତୁମେମାନେ ହିଁ ସ୍ୱର୍ଗର ବର୍ଷା ପାଇଥିଲ, ଏବେ ହରାଇ ଦେଉଛ। ଏହି ଭାରତ ସ୍ୱର୍ଗ ଥିଲା, ସେଥିପାଇଁ ଏହାକୁ ପ୍ରାଚୀନ ଭାରତ ବୋଲି କହୁଛନ୍ତି। ସମସ୍ତେ ଭାରତରୁ ବହୁତ ମାନ ଦେଉଛନ୍ତି। ଏହା ସବୁଠାରୁ ଶ୍ରେଷ୍ଠ ତ ସବୁଠାରୁ ପୁରୁଣା ମଧ୍ୟ ଅଟେ। ଏକଥା ତ ତୁମେମାନେ ଜାଣିଛ ଯେ ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ଯେଉଁମାନେ ଭଲ ଭାବରେ ବୁଝୁଛନ୍ତି, ସେମାନଙ୍କ ଭିତରେ ବହୁତ ଖୁସି ରହିଥାଏ। ପ୍ରଦର୍ଶନୀକୁ କେତେ ଆସୁଛନ୍ତି? ଅହମ୍ମଦାବାଦରେ ଦେଖ, କେତେ ସାଧୁସନ୍ଥ ଆଦି ବିଭିନ୍ନ ପ୍ରକାରର ଆସିଥିଲେ। ସେମାନେ କହୁଛନ୍ତି, ତୁମେମାନେ ତ ସତ୍ୟ କହୁଛ, କିନ୍ତୁ ଆମକୁ ବାବାଙ୍କଠାରୁ ବର୍ଷା ନେବାକୁ ହେବ। ଏକଥା କ'ଣ ସେମାନଙ୍କ ବୁଦ୍ଧିରେ ରହୁଛି? ଏଠାରୁ ବାହାରକୁ ଗଲେ ସବୁ ଭୁଲି ଯାଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବା ଆମକୁ ସ୍ୱର୍ଗକୁ ନେଇଯାଉଛନ୍ତି। ସେଠାରେ ନା ଗର୍ଭ ଜେଲ୍ ନା ହଦର ଜେଲ୍ ରହିଥିବ। ପୁଣି କେବେ ତୁମମାନଙ୍କୁ ଜେଲ୍ର ମୁହଁ ଦେଖିବାକୁ ମିଳିବ ନାହିଁ। ସେଠାରେ ଦୁଇଟି ଯାକ ଜେଲ୍ ରହିବ ନାହିଁ। ଏଠାରେ ସବୁ ହେଉଛି ମାୟାର ଆଡ଼ମ୍ବର। ଆଜିକାଲି ପ୍ରତ୍ୟେକ କଥା ବହୁତ ବହୁତ ଶୀଘ୍ର ହୋଇଥାଏ। ମୃତ୍ୟୁ ମଧ୍ୟ ବହୁତ ଶୀଘ୍ର ହୋଇଚାଲିଛି। ସତ୍ୟଯୁଗରେ ଏପରି କୌଣସି ଉପଦ୍ରବ ହୋଇ ହିଁ ନଥାଏ। ଏଠାରେ ମୃତ୍ୟୁ ମଧ୍ୟ ଜଲ୍ଦି ହେଉଛି, ତେବେ ଦୁଃଖ ବି ବହୁତ ହେବ। ସବୁ ଶେଷ ହୋଇଯିବ। ସାରା ଧରିତ୍ରୀ ପୁଣି ନୂଆ ହୋଇଯିବ। ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ରାଜଧାନୀ ଥିଲା, ତାହା ପୁଣି ନିଶ୍ଚୟ ହେବ। ଆଗକୁ ଗଲେ ଦେଖିବ କ'ଣ ହେଉଛି। ବହୁତ ଭୟଙ୍କର ଦୃଶ୍ୟ ରହିଛି। ତୁମେମାନେ ସାକ୍ଷାତକାର କରିଛ। ପିଲାମାନଙ୍କ ପାଇଁ ମୁଖ୍ୟ କଥା ହେଉଛି ୟାଦର ଯାତ୍ରା। ଏହା ହେଉଛି ଉନ୍ନତି କଳାର ଯାତ୍ରା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଦା ଏହି ସ୍ମୃତିରେ ରହିବାକୁ ହେବ ଯେ ଆମେମାନେ ବ୍ରାହ୍ମଣ ଅଟୁ। ଆମ ବ୍ରାହ୍ମଣମାନଙ୍କୁ ହିଁ ଭଗବାନ ପାଠ ପଢ଼ାଉଛନ୍ତି। ଆମେମାନେ ବର୍ତ୍ତମାନ ବ୍ରାହ୍ମଣରୁ ଦେବତା ହେଉଅଛୁ। 2 ନମ୍ବର, ଜ୍ଞାନ ରତ୍ନ ଦ୍ୱାରା ନିଜର ବୁଦ୍ଧିରୂପୀ ଝୁଲାମୁଣିକୁ ଭରପୁର କରି ଦାନ କରିବାକୁ ହେବ। ଏହି କଳିଯୁଗୀ ପତିତ ଦୁନିଆର କୂଳ ଛାଡ଼ିଦେବାକୁ ହେବ। ମାୟାର ତୋଫାନକୁ ଡରିବାର ନାହିଁ। ବରଦାନ, ଶକ୍ତିଶାଳୀ ସ୍ଥିତି ଦ୍ୱାରା ରଚନା ଅର୍ଥାତ୍ ପ୍ରକୃତିର ସର୍ବ ଆକର୍ଷଣ ଠାରୁ ମୁକ୍ତ ରହୁଥିବା ମାଷ୍ଟର ରଚୟିତା ହୁଅ। ଯେତେବେଳେ ମାଷ୍ଟର ରଚୟିତା ଆତ୍ମାମାନେ ନିଜର ମାଷ୍ଟର ନଲେଜଫୁଲ୍ ଅର୍ଥାତ୍ ମାଷ୍ଟର ଜ୍ଞାନସାଗର ରୂପକ ଶକ୍ତିଶାଳୀ ସ୍ଥିତିରେ ବା ନିଶାରେ ସ୍ଥିତ ରହିବେ, ସେତେବେଳେ ହିଁ ପ୍ରକୃତିର ବା ପଞ୍ଚତତ୍ତ୍ୱର ସବୁ ପ୍ରକାରର ଆକର୍ଷଣଠାରୁ ଉର୍ଦ୍ଧ୍ୱରେ ରହିପାରିବେ। କାହିଁକି ନା ଏବେ ତ ରଚନା ଆହୁରି ଅଧିକ ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ଢଙ୍ଗର ରୂପ ସୃଷ୍ଟି କରିବ। ସେଥିପାଇଁ ଏବେ ନିଜର ପିଲାଳିଆ ସ୍ୱଭାବ ଦ୍ୱାରା, ଅବହେଳା ପଣିଆ ଦ୍ୱାରା, ଆଳସ୍ୟ ବା ବେଖାତିରି ପଣିଆ ଦ୍ୱାରା କରୁଥିବା ଭୁଲଗୁଡ଼ିକୁ, ଯାହାକି ଏବେ ବି ତୁମ ଭିତରେ ଲୁଚି ରହିଛି, ସେଗୁଡ଼ିକୁ ବୁଦ୍ଧିରୁ ଭୁଲି ନିଜର ଶକ୍ତିଶାଳୀ ଶକ୍ତି ସ୍ୱରୂପ, ଶସ୍ତ୍ରଧାରୀ ସ୍ୱରୂପ, ସର୍ବଦା ଜାଗ୍ରତ ଜ୍ୟୋତି ସ୍ୱରୂପକୁ ପ୍ରତ୍ୟକ୍ଷ କର। ତେବେ କୁହାଯିବ ମାଷ୍ଟର ରଚୟିତା। ସ୍ଲୋଗାନ, ମାନସିକ ସ୍ଥିତିରେ ଏଭଳି ଶକ୍ତ ହୋଇଯାଅ ଯାହାକି କୌଣସି ପ୍ରକାରର ପରିସ୍ଥିତି ତାକୁ ତରଳାଇ ପାରିବ। ଓମ୍ ଶାନ୍ତି।